ଏବେ ଆସନ୍ତୁ ନଜର ପକାଇବା କେମିତି ଫୁଟାଇବେ ବାଣ। କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି। ରାତି 10ଟା ପରେ ବାଣ ଫୁଟାନ୍ତୁ ନାହିଁ। ଆଉ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟାଇବା ମନା। ବେରିୟମଯୁକ୍ତ ବାଣ ବ୍ୟବହାର ନ କରିବାକୁ ଅନୁରୋଧ ରହିଛି। ରାତି 10ଟା ପରେ ବାଣ ଫୁଟାନ୍ତୁ ନାହିଁ। ଏଭଳି ଭାବେ ଯଦି ସଚେତନ ରହିବେ, ତାହେଲେ ନିହାତି କୌଣସି ଅଘଟଣ ଘଟିବ ନାହିଁ। ଅଧିକ ଶବ୍ଦ ଯେଉଁ ବାଣଗୁଡ଼ିକ ପ୍ରଦୂଷଣ କରୁଛି, ସେ ବାଣ ଫୁଟାଇବାକୁ ମନା କରାଯାଇଛି। ବେରିୟମଯୁକ୍ତ ଯେଉଁ ବାଣ ବ୍ୟବହାର ମଧ୍ୟ ନ କରିବାକୁ ଇଏ ଅନୁରୋଧ ରହୁଛି। ଗ୍ରୀନ୍ ଦିୱାଲି ପାଳିବାକୁ ଅପିଲ, ସମସ୍ତଙ୍କୁ ଏ ଅପିଲ ବାରମ୍ବାର କରାଯାଉଛି। ଗ୍ରୀନ୍ ଦିୱାଲି ପାଳନ କରନ୍ତୁ। ଘାତକ ଯେଉଁ ରହୁଛି ବାଣ, ସେଇ ବାଣ ଠାରୁ ଯଥାସମ୍ଭବ ଦୂରେଇ ହିଁ ରୁହନ୍ତୁ। ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ଯେଉଁଠାରେ ଗହଳି ରହୁଛି, ଯିବା ଆସିବା ରହୁଛି ଲୋକଙ୍କ, ସେଠି ବାଣ ଫୁଟାନ୍ତୁ ନାହିଁ। ପିଲାମାନେ ଅଭିଭାବକଙ୍କ ଉପସ୍ଥିତିରେ ହିଁ ବାଣ ଫୁଟାଇବେ। ଗୃହପାଳିତ ପଶୁ ଯେଉଁମାନେ ରଖୁଛନ୍ତି, ସେମାନେ ତାଙ୍କଠାରୁ ଦୂରେଇ ରଖନ୍ତୁ ସେ ପଶୁଙ୍କୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ। ଇଏ ମୁଖ୍ୟ ଜିନିଷ ରହୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଭଳି ଭାବେ ଆପଣ ବାଣ ଫୁଟାଇବେ।